ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। କେନ୍ଦୁଝର ଯୋଡ଼ା ଥାନା ଗଣେଶ ଭବନ ନିକଟରେ ଦୁର୍ଘଟଣା। ବାଇକକୁ ପିଟିଲା ବୋଲେରୋ, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଗଣେଶ ଭବନ ନିକଟରେ ରହୁଥିବା ଦୁଲୁନ ଲୋହାର ଓ ତାଙ୍କ ଛୋଟ ପୁଅ ଓ ଝିଅ କାଳୀପୂଜା ଦେଖିବାକୁ ବାଇକରେ ଯାଉଥିଲେ। ତେବେ ଘରୁ ବାହାରୁଥିବା ବେଳେ ଗୋଟିଏ ବୋଲେରୋ ସିଧାସଳଖ ଆସି ପିଟି ଦେଇଥିଲା। ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଛି। ନିଶାଗ୍ରସ୍ତ ଅବସ୍ଥାରେ ବୋଲେରୋ ଡ୍ରାଇଭରକୁ ଆହତ ଅବସ୍ଥାରେ ଯୋଡ଼ାସ୍ଥିତ ଟିସ୍କୋ ମେଡିକାଲରେ ଭର୍ତ୍ତି କରାଯାଇଛି। ପାଣି ବୋତଲରୁ ପାଣି ପିଇଦେବାରୁ ରାଗିଗଲେ ଶିକ୍ଷୟିତ୍ରୀ, ସ୍କୁଲ ପିଲାଙ୍କୁ ଦେଲେ ଶାସ୍ତି। ଶିକ୍ଷୟିତ୍ରୀଙ୍କ ନିର୍ଘାତ ମାଡ଼ରେ ଛାତ୍ର ଜଣେ ଆହତ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ଡଙ୍ଗରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କେତେକ ଛାତ୍ର ଶିକ୍ଷୟିତ୍ରୀଙ୍କ ନାଁରେ ଆଣିଛନ୍ତି ଏଭଳି ଅଭିଯୋଗ। ସ୍କୁଲ ଛାଡ଼ି ଘରକୁ ପଳାଇବା ବେଳେ ସମସ୍ତ ଛାତ୍ରଙ୍କୁ ବିଦ୍ୟାଳୟର ଅଭିଭାବକ କମିଟି ସଭାପତି ପଚରାଉଚରା କରିବା ସହ ନିଜ ପାଖରେ ଅଟକାଇ ରଖିଛନ୍ତି। ଆଜି ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁପ୍ରଭା ସାହୁଙ୍କ ନାଁରେ 14 ଜଣ ଛାତ୍ର ଅଭିଭାବକ କମିଟି ସଭାପତିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ମଧ୍ୟାହ୍ନ ଭୋଜନ ଖାଇବା ସମୟରେ ତାଙ୍କ ପାଣି ବୋତଲରୁ ପାଣି ପିଇଦେବାରୁ ଶିକ୍ଷୟିତ୍ରୀ ରାଗିଯାଇ ସେମାନଙ୍କୁ ନିସ୍ତୁକ ପିଟିଥିଲେ। ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଥାନା ପାଇଁ କଣ୍ଟିଜେନ୍ସି ଫଣ୍ଡ। ରାଜ୍ୟର 587ଟି ଥାନା ପାଇଁ 17 କୋଟି 50 ଲକ୍ଷ ଟଙ୍କାର ଅତିରିକ୍ତ କଣ୍ଟିଜେନ୍ସି ପାଣ୍ଠି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ ଭିତରେ କମିଶନରେଟ୍ ପୋଲିସ ଅଧୀନରେ ଥିବା 44ଟି ଥାନା ପାଇଁ ମାସିକ 40 ଲେଖାଏଁ ପାଣ୍ଠି ମଞ୍ଜୁର କରାଯାଇଛି। ସେହିପରି ସହରାଞ୍ଚଳରେ ଥିବା 142ଟି ଥାନା ପାଇଁ ମାସିକ 30,000 ଏବଂ 351ଟି ଗ୍ରାମାଞ୍ଚଳ ଥାନା ପାଇଁ 20,000 ଲେଖାଏଁ ମାସିକ ପାଣ୍ଠି ରଖାଯାଇଛି। ଏହାବାଦ 4ଟି ମହିଳା ଥାନା, 5ଟି ଟ୍ରାଫିକ୍ ଥାନା, 15ଟି ରେଳବାଇ ଥାନା, 4ଟି ସାଇବର ଥାନା, ଗୋଟିଏ ଅର୍ଥନୈତିକ ଅପରାଧ ଥାନା, ଗୋଟେ ଏସ୍ଟିଏଫ୍, ଏଚ୍ଆର୍ପିସି ଓ କ୍ରାଇମବ୍ରାଞ୍ଚ ଥାନା ପାଇଁ ମାସିକ 30,000 ଲେଖାଏଁ ପାଣ୍ଠି ରଖାଯାଇଛି। ଏହାଛଡ଼ା ଉପକୂଳରେ ଥିବା 18ଟି ସାମୁଦ୍ରିକ ଥାନା ପାଇଁ 20,000 ଲେଖାଏଁ ପାଣ୍ଠି ରହିଛି। ଡିଜି କହିଛନ୍ତି, କଣ୍ଟିଜେନ୍ସି ପାଣ୍ଠି ଦ୍ୱାରା ଥାନାଗୁଡ଼ିକରେ ହେଉଥିବା ଦୈନନ୍ଦିନ ଖର୍ଚ୍ଚ ପାଇଁ ଆଉ ସମସ୍ୟା ରହିବ ନାହିଁ।
ଥାନାରେ କଣ୍ଟିଜେନ୍ସି ଏକ୍ସପେଣ୍ଡିଚର ପାଇଁ ଟଙ୍କା ସାଙ୍କସନ୍ କରାଯାଇଛି। ଓଡ଼ିଶା ରାଜ୍ୟର 587ଟି ପୁଲିସ ଷ୍ଟେସନରେ ଗ୍ରାମାଞ୍ଚଳ ପୁଲିସ ଷ୍ଟେସନ ପାଇଁ 20,000 ଟଙ୍କା, ସହରାଞ୍ଚଳ ପୁଲିସ ପାଇଁ 30,000 ଟଙ୍କା, ପୁଲିସ କମିଶନରେଟ୍ର ପୁଲିସ ଷ୍ଟେସନ ପାଇଁ 40,000 ଟଙ୍କା ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ପୁଲିସ ଷ୍ଟେସନ ଯେଉଁ ଅଛି, ମହିଳା ପୁଲିସ ଷ୍ଟେସନ, ସାମୁଦ୍ରିକ police station, crime branch police station, EOW police station, ସବୁ ପ୍ରକାର ପୁଲିସ ଷ୍ଟେସନ ପାଇଁ କଣ୍ଟିଜେନ୍ସି ଏକ୍ସପେଣ୍ଡିଚର ମାସକ ବେସିସ୍ରେ ସାଙ୍କସନ୍ କରାଯାଇଛି।
ଏହା ଏକ ଅତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏଥିପାଇଁ ଆମର ଏଠି ନିଯୁକ୍ତ ଯେତିକି ପୁଲିସ କର୍ମଚାରୀ ସମସ୍ତଙ୍କ ତରଫରୁ, ମୁଁ ନିଜ ତରଫରୁ ଏବଂ ଓଡ଼ିଶାର ଯେଉଁ 587 ଥାନା ଅଛି, ସେଥିରେ ଯେଉଁ 3000ରୁ ଅଧିକା ପୁଲିସ ଅଫିସର ଅଛନ୍ତି ବା ଆମର ଯେଉଁ 68,000 ପୁଲିସ ଫୋର୍ସ ଅଛି, ସମସ୍ତଙ୍କ ତରଫରୁ ଆମେ ରାଜ୍ୟ ସରକାରଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ଖୋର୍ଦ୍ଧା ବୋଲଗଡ଼ ବ୍ଲକର ସୋମପୁର ସେବା ସମବାୟ ସମିତିରେ ଧାନ କିଣାବିକାରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ଅଭିଯୋଗ। 89 ଜଣ ଚାଷୀ ଫସଲ ବୀମା ପାଇନାହାନ୍ତି। ସମବାୟ ସମିତିରେ ମୃତ ବ୍ୟକ୍ତି ଧାନ ବିକ୍ରି କରିଥିବା ବେଳେ ଅଣଚାଷୀଙ୍କ ଖାତାକୁ ଯାଇଛି ଟଙ୍କା। ଅଭିଯୋଗ ପରେ ବି ଖୋର୍ଦ୍ଧା ସମବାୟ ସମିତି ସମୂହ ଉପନିବନ୍ଧକ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ମଣ୍ଡିରେ ଧାନ କିଣାରେ ଅନିୟମିତତା। ଧାନ ଘରେ ରଖି ବସିଛନ୍ତି ଚାଷୀ। ଅଣଚାଷୀ ବିକିଛନ୍ତି ଧାନ। ମୃତ ଚାଷୀଙ୍କ ଖାତାକୁ ଆସିଛି ଟଙ୍କା, ମିଳିଲାନି ଶସ୍ୟ ବୀମା ରାଶି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସଁପୁର ସେବା ସମବାୟ ସମିତିରେ ବ୍ୟାପକ ଅନିୟମିତତା ଅଭିଯୋଗ। ମଣ୍ଡିରେ ପଞ୍ଜୀକରଣ କରିଥିଲେ ବି ଚାଷୀଙ୍କ ଧାନ ବିକ୍ରି ହୋଇପାରିନି। ମାତ୍ର କିଛି ଦିନ ଖୋଲି ମଣ୍ଡି ବନ୍ଦ କରିଦେବାରୁ ଏବେ ଅନେକ ଚାଷୀଙ୍କ ଘରେ ଥୁଆ ହୋଇଛି ବସ୍ତା ବସ୍ତା ଧାନ। ସମବାୟ ସମିତି ସଭାପତି ଓ ସମ୍ପାଦକଙ୍କୁ ମନା କରିଦେଇଥିବାରୁ ଏଭଳି ଅବସ୍ଥା ଭୋଗିବାକୁ ପଡୁଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ସେହିଭଳି ଅଣଚାଷୀ ଓ ମୃତ ଚାଷୀଙ୍କ ନାଁରେ ଧାନ ମଣ୍ଡିରେ ଧାନ ବିକ୍ରି କରାଯାଇଥିବା ଅଭିଯୋଗ ବି ହୋଇଛି। ଖାଲି ଏତିକି ନୁହେଁ, 89 ଜଣ ଚାଷୀଙ୍କୁ ମିଳିନି ଶସ୍ୟ ବୀମା ରାଶି। ଏସବୁର ତଦନ୍ତ ପାଇଁ ଦାବି ହୋଇଛି।
ଆମର ଧାନ ମଣ୍ଡିରେ ବହୁତ ଅନିୟମିତତା ସୃଷ୍ଟି ହେଇଛି, ଯାହାଦ୍ୱାରା କି ତାହେଲେ ଲୋକମାନଙ୍କର ଧାନ ନ ଯାଇକି ତାହେଲେ ବିନା କାଗଜପତ୍ରରେ ଧାନ ଯେଉଁ ମଣ୍ଡିରୁ ଖାଲି ହେଇଛି ଏବଂ ଲୋକ ମଲା ଲୋକଙ୍କ ପାଖକୁ ମଧ୍ୟ ଟଙ୍କା ଆସିକି ପହଞ୍ଚିଛି ଆସିକି।
ଗାଁରୁ ଇଏ ମେମ୍ବର ହିସାବରେ ଏଆର୍ ପାଖକୁ ଆସିଥିଲୁ ବୁଝିବା ପାଇଁକି। ସେ ଏଆର୍ ମହାଶୟ, ସେ ଆମର ରୋଜାଲିନୀ ସେନାପତି, ସେ କହିଲେ ଯେ ମୁଁ ଏ ବିଷୟରେ କିଛି ଜାଣିନାହିଁ, କି ମୁଁ ଏହା ବିଷୟ କିଛି ଶୁଣି ନାହିଁ, ମୁଁ ଖାଲି କର୍ଣ୍ଣରେ ଶୁଣିଛି ଯେ ଏହା ହେଇଛି। ତେଣୁ ସେଥିପାଇଁ ଆମେ ଦାବି କରୁଛୁ ସେ ସମ୍ପାଦକୁ କିନ୍ତୁ ଏଠୁ ବର୍ବାଦ କରାଯାଉ।
ସେବା ସମବାୟ ସମିତିରେ ଦୁର୍ନୀତିର ଶିକାର ହୋଇଥିବା ଚାଷୀଙ୍କ ଅଭିଯୋଗ କି ପ୍ରାୟ 500 କ୍ୱିଣ୍ଟାଲ ଧାନ କିଣାବିକାରେ ହେରଫେର ହୋଇଛି। ଧାନ କିଣା ଟଙ୍କା କିଛି ଅଣଚାଷୀଙ୍କ ବ୍ୟାଙ୍କ ଖାତାକୁ ଯାଇଛି। ପରେ ଭୟ ଓ ପ୍ରଲୋଭନ ଦେଖାଇ ସେମାନଙ୍କ ପାଖରୁ ଟଙ୍କା ଆଦାୟ ହୋଇଛି। ସେହିପରି ଜଣେ ମୃତ ଚାଷୀ ମଣ୍ଡିରେ ଧାନ ବିକିବା ସହ ତାଙ୍କ ବ୍ୟାଙ୍କ ଖାତାକୁ ବି ଟଙ୍କା ଯାଇଛି। ଏନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ସବୁଠି ଅଭିଯୋଗ କରିଥିଲେ ବି କିଛି ଲାଭ ହୋଇନି। ବର୍ତ୍ତମାନ ସୋମପୁର ସମବାୟ ସମିତିର ସଭ୍ୟମାନେ ଖୋର୍ଦ୍ଧା ସମବାୟ ସମୂହ ଉପନିବନ୍ଧକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି। ସେପଟେ ଖୋର୍ଦ୍ଧା ସମବାୟ ସମୂହ ଉପନିବନ୍ଧକ ଏହି ଦୁର୍ନୀତି ବାବଦରେ କୌଣସି ପ୍ରକାର ପ୍ରତିକ୍ରିୟା ରଖିନାହାନ୍ତି।
ଆମେ 500 କେତେ ଚାଷୀ ଇନ୍ସୁରାନ୍ସ ପାଇଲା ବେଳେ ଆମେ 89 ଚାଷୀ ଏପର୍ଯ୍ୟନ୍ତ ଇନ୍ସୁରାନ୍ସ ପାଇନାହୁଁ। ଏ ବାବଦରେ ଆମେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, କମିଶନର, ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଏବଂ ARCS, DRCS ବାରମ୍ବାର ଜଣାଇଲେ ମଧ୍ୟ ଏ ବିଷୟରେ ସେ କୌଣସି କର୍ଣ୍ଣପାତ କରିବାର ନାହିଁ, କୌଣସି ବୁଝିବାର ନାହିଁ।
ବୋଲଗଡ଼ ସୋମପୁର ସମବାୟ ସମିତିରେ ଦୁର୍ନୀତି ଅଭିଯୋଗ ନେଇ ଚାଷୀଙ୍କ ଅଭିଯୋଗ ପରେ ମଧ୍ୟ ଉପନିବନ୍ଧକ କୌଣସି ପ୍ରକାର ଉତ୍ତର ରଖିବାକୁ ସିଧାସଳଖ ମନା କରିଦେଇଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ଚାଷୀଙ୍କ ପାଖରେ ସବୁକିଛି ପହଞ୍ଚିବା ପାଇଁ କେଉଁଠି ନା କେଉଁଠି ସରକାରୀ ବାବୁମାନେ ବାଧକ ସାଜିଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଲଗାଣ ବର୍ଷାରେ ଉଜୁଡ଼ିଗଲା ଫସଲ। ଧାନ ଅମଳ ବେଳେ ଦାଉ ସାଧିଲା ବର୍ଷା। ପନିପରିବା ଫସଲ ପଚି ସଢ଼ି ନଷ୍ଟ ହୋଇଯାଇଛି। ଉଜୁଡ଼ା ଫସଲକୁ ଦେଖି ଚିନ୍ତାରେ ଚାଷୀ କୂଳ। କ'ଣ କରିବ, କେମିତି ଚଳିବ, ଆଉ କିପରି ସୁଝିବ ସୋସାଇଟିରୁ ଆସିଥିବା ଋଣ? ସେପଟେ କ୍ଷୟକ୍ଷତି ଆକଳନ ପାଇଁ ପ୍ରଶାସନର କୌଣସି ଅଧିକାରୀ ଆସୁନଥିବାରୁ ଚାଷୀଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ।
ବର୍ଷା ମାଡ଼ରେ ଉଜୁଡ଼ିଗଲା ଫସଲ। ବର୍ଷଯାକର ପରିଶ୍ରମରେ ପଡ଼ିଲା ପାଣି। ଲଗାଣ ବର୍ଷାରେ ନଷ୍ଟ ହୋଇଯାଇଛି ନୟାଗଡ଼, ରଣପୁର, ଖଣ୍ଡପଡ଼ା, ଦଶପଲ୍ଲା ଆଦି ବ୍ଲକର ହଜାର ହଜାର ହେକ୍ଟର ଧାନ ଫସଲ। ଧାନରେ ଥୋଡ଼ ଆସିବା ବେଳେ ହେଲା ପାଣି ମାଡ଼। ମାଟି କାମୁଡ଼ି ପଡ଼ିଛି ଧାନ ଗଛ। ଥୋଡ଼ରେ ପାଣି ପଶିବା ଯୋଗୁଁ ଧାନ ସବୁ ଏବେ ଅଗାଡ଼ି। ବିଲ ଭିତରେ ପଚିଗଲାଣି ଧାନ ଗଛ। ଫସଲ ନଷ୍ଟ ହୋଇଯାଇଥିବାରୁ ସୋସାଇଟି ଋଣ କିଭଳି ଶୁଝିବୁ ଆଉ କ'ଣ ଖାଇବୁ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ସେପଟେ ଭିଏଡବ୍ଲ୍ୟୁ କ୍ଷତିଗ୍ରସ୍ତ ଫସଲ ଅନୁଧ୍ୟାନ କରିଛନ୍ତି। ରିପୋର୍ଟ ପରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବା ନେଇ ମିଳିଛି ପ୍ରତିଶ୍ରୁତି।
ଆଜ୍ଞା, ଆଖୁ ପଡ଼ିଲେ ତ ଜଡ଼ା, ଧାନ ପଡ଼ିଲେ ନଡ଼ା କହନ୍ତି। ଇଏ ତ ପାଣିରୁ କିନି ଆଦାୟ ହେଉନି, ଆଉ ହବ କ'ଣ ବୋଲିକି ଆକୁ ଆଶା। ଇଏ ହେଇଗଲାଣି 7-8 ଦିନ ପାଣି ଘେରରେ କିନି ପଡ଼ିକି ବୁଡ଼ିଛି। ଆଉ ଏଥିରୁ ଆଦାୟ ହବ କ'ଣ ଦୁଶୁଛି? ଯେଉଁ ଧାନ ଗୁଡ଼ାକ ଆଦାୟ ହେବା ବୋଲିକି ଏଇଟା ସବୁ ଆଜ୍ଞା ଅଗାଡ଼ି ହେଇକିନି ସବୁ ଶୁଖିଲା ଭଳିଆ ହେଇକିନି ପାଣି ପଡ଼ିକିନି ଏମିତି ଦେଉଛି। ଆଉ
ଆଜ୍ଞା ଦେଖୁଛ ତ, ଧାନ ଏମିତି ସବୁ ନଷ୍ଟ ହେଇଗଲା, ପାଣି ପଶିଗଲା ଥୋଡ଼ରେ। ଧାନ ଯେଉଁ ବାହାରିଥିଲା ସେଥିରେ ମଧ୍ୟ ଫମ୍ପା ଯେଉଁ ଥିଲା, ଧାନଟା ବାହାରିଲା ସମୟରେ ଧାନଟା ଫମ୍ପା ନା ଆଉ କ'ଣ, ସେଥିରେ ତ ପାଣି ପଶିକି ପଚା ହେଇଗଲା। ଆଉ କ'ଣ ଆମେ ଆଉ କ'ଣ ଖାଇକି ଯିବୁ ଯେ ଆଉ ତା କରି ରଖିବୁ।
ସରକାରଙ୍କ ନିୟମ ଅନୁସାରେ 33 ଯଦି ଅଧିକ, 33%ରୁ ଅଧିକ ଲସ୍ ହେଇଥିଲେ ସେମାନଙ୍କୁ ସହାୟତା ତାଙ୍କୁ ମିଳିବ। ସେ ଅନୁସାରେ ଆମେ ଆମର ରିପୋର୍ଟ କରିବୁ, କରି ଜଣାଇବୁ ସରକାରଙ୍କୁ, ତା ସହାୟତା ସେମାନେ ପାଇବେ। ଆଉ
ସେପଟେ ଲଗାଣ ବର୍ଷାରେ ଗଞ୍ଜାମରେ ବ୍ୟାପକ ପନିପରିବା ଫସଲ ନଷ୍ଟ ହୋଇଛି। ଜିଲ୍ଲାର କବିସୂର୍ଯ୍ୟନଗର, ଆସିକା, କୁକୁଡ଼ାଖଣ୍ଡି ବ୍ଲକର ହଜାର ହଜାର ହେକ୍ଟର ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବର୍ଷା ପାଣିରେ ବୁଡ଼ି ରହିଛି ଧାନ ସମେତ ବାଇଗଣ, ଫୁଲକୋବି, ଲଙ୍କା ଏବଂ ଟମାଟୋ ଫସଲ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ବାଇଗଣ ଓ ଧାନ ଫସଲ କରିଥିବା ଚାଷୀ। ଉଜୁଡ଼ା ଫସଲକୁ ନେଇ ଚିନ୍ତାରେ ଏବେ ଚାଷୀକୂଳ।
ପ୍ରତ୍ୟେକ ବର୍ଷ ଲଘୁଚାପ ଯୋଗୁରୁ କ୍ଷତିଗ୍ରସ୍ତ ହେଉଛୁ। ସୋସାଇଟି ଋଣ ଆଣିକିରି ଏସବୁ କାମ କରିବାକୁ ପଡ଼ୁଛି। ଆଣିଲେ ହେଲେ ସୋସାଇଟି ଛାଡ଼ିବାର ନାହିଁ। ଆଉ ବାଇଗଣ ଦେଖିଲ ଏ ପ୍ରକାର, ଧାନ ଦେଖିଲେ ଏ ପ୍ରକାର, ସବୁ ଏକର ଏକର ଜମି ପାଣି ଘେରରେ ରହିଛି। ଆଉ କେଉଁ ପ୍ରକାର ଆମେ ଚଳିବୁ? ଆଉ ସୋସାଇଟି କେମିତି ସୁଝିବୁ? ଆଉ ସାହୁ ଋଣ କେମିତି ସୁଝିବୁ?
ବନ୍ୟା ବାତ୍ୟା ଏଠି କାଟିକି ଧାନ ପଡ଼ିଥିଲା। ତହସିଲଦାର, ଆର୍ I, ଅମିନ ସବୁ ଆସିଥିଲେ। କିଏ ହେଲେ ଦେଖିଦେଇ ପଳେଇଲେ ସିନା, କାହାକୁ କ'ଣ ଆମର କ୍ଷତିପୂରଣ କିଛି ମିଳିଲାନି। ଏ ବର୍ଷ ତ ବନ୍ୟା ବାତ୍ୟାରେ ହୁଡ଼ାହୁଡ଼ି କିଛି ନାହିଁ, ସବୁ ନଷ୍ଟ ହେଇଯାଇଛି।
ଯେଉଁ SRCS ଯେଉଁ ଫର୍ମାଟ୍ ଦେଇଛନ୍ତି, ସେ ଅନୁସାରେ ତାଙ୍କର ଆକାଉଣ୍ଟ ନମ୍ବର ଆଣି ଏବଂ ତାଙ୍କର କ୍ଷତି କେତେ ପରିମାଣରେ ହେଇଛି, 33, 33ରୁ 50, 50ରୁ 75, 50, ମୋର୍ ଦେନ୍ 75% ଏଇଟାରେ ଆକଳନ କରି ଆଜି ସୁଦ୍ଧା ଆସିଗଲା ପରେ ଆମେ SRCSକୁ ଜଣାଇବୁ।
ଲଘୁଚାପ ବର୍ଷା ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ଏବେ ସରକାରୀ ସହାୟତାକୁ ସମସ୍ତଙ୍କ ଅପେକ୍ଷା। ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18।
ଶୁଣାଣିକୁ ଭଣ୍ଡୁର କଲେ ଷଣ୍ଢ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଅଫିସରେ ଶତାଧିକ ଷଣ୍ଢ ପଶିବା ପରେ ବନ୍ଦ ହୋଇଥିଲା ଜନଶୁଣାଣି। ଚାଷୀଙ୍କ ଏ ଅଭିନବ ପ୍ରତିବାଦରେ ନାକେଦମ ହୋଇଛନ୍ତି ଜିଲ୍ଲାପାଳ।
ବାଟ ଛାଡ଼, ଷଣ୍ଢ ମାଡ଼ି ଆସୁଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ଶତାଧିକ ଷଣ୍ଢ। ଏ କ'ଣ, ପୁରା ଚାରିଆଡ଼େ ଖେଦି ଗଲେଣି ପୁରା ପଲ। ଲଢ଼େଇ କରିବା ସହ ବୁଲାବୁଲି କରୁଛନ୍ତି। ଏହା କୌଣସି କାଞ୍ଜିଆ ହୁଦା ନୁହେଁ, ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ପରିସରର ଦୃଶ୍ୟ। ଜିଲ୍ଲାପାଳଙ୍କ ଜନଶୁଣାଣିରେ ଷଣ୍ଢ ପଶି ଭଣ୍ଡୁର କରିଛନ୍ତି। ହଟହଟା ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା। ଜନଶୁଣାଣି ଚାଲିଥିବା ବେଳେ ବଜାର ଏବଂ ଗାଁ ଗହଳିରେ ବୁଲୁଥିବା ଶତାଧିକ ଷଣ୍ଢଙ୍କୁ ଅଡ଼େଇ ଆଣି ପୁରାଇ ଦେଇଥିଲେ ସ୍ଥାନୀୟ ଚାଷୀ। ଏହା ସହ ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବୁଲା ଷଣ୍ଢଙ୍କ ଉତ୍ପାତରେ ନୟାନ୍ତ ହୋଇପଡ଼ିଥିବା ଚାଷୀମାନେ ଏଭଳି ଭାବେ ନିଜ ଅସନ୍ତୋଷ ଜାହିର କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଚାଷ ଆମେ କରିଛୁ, 24 ଘଣ୍ଟା ଜଗିବାକୁ ପଡୁଛି। ତାହେଲେ ଆମେ ପୁଅ ମାଇପ ଘରେ ରୋଗ ବୈରାଗ ନାହିଁ। ଆଜି ଆମେ ଆଣିଛୁ, କଲେକ୍ଟର ଆସୁଛନ୍ତି, ଷଣ୍ଢକୁ ଗୋଡ଼େଇକି ଆଣିଛୁ। ଲୋକମାନଙ୍କୁ, ଚାଷୀଙ୍କୁ ନ୍ୟାୟ ଦିଆଯାଉ।
ଆମେ ତ ଗରିବ ଗୁରୁବା ଲୋକ, ଆମର ଜମିବାଡ଼ି ନାହିଁ, ଆମେ ଭାଗ ବଖରା ଆଣି ଚାଷ କରୁଛୁ। ଯେଉଁମାନେ ଦିବା ଅଛି ଆମେ ଚାଷ କରିବା ଭିତରେ କେତେବେଳେ ତରକାରୀ ଶାଗ ଟିକେ ପାଇନୁ, କେତେବେଳେ ଲଙ୍କା ଲୁଣ, କେତେବେଳେ ଆଳୁ ଚଟୁଣି ଟିକେ ଖାଇକି ଆମେ ବିଲରେ ଖଟିଥିନୁ। ବର୍ତ୍ତମାନ ବିଲରେ ଯେମିତି ଦାରେ କାଟି ନିଅନ୍ତି, କିଛି ନାହିଁ, କିଛି ନାହିଁ, ସବୁ ଷଣ୍ଢ ପଡ଼ିକି ଖାଇଯାଇଛି। ଆଜି ପାଇଁ ଆମେ କଲେକ୍ଟର କତିକି ଆସିଛୁ ଅଭିଯୋଗ ଜଣାଇବା ପାଇଁ। ଆପଣ କ'ଣ ଆମକୁ ରାୟ ଦେବେ?
ଷଣ୍ଢଙ୍କ ସଂଖ୍ୟା ଏତେ ବଢ଼ିଯାଇଛି ଯେ ସ୍ଥାନୀୟ ଚାଷୀ ଆଉ ଚାଷ କରିପାରୁନାହାନ୍ତି। ଯାହା ଫସଲ କରୁଛନ୍ତି ସବୁ ନଷ୍ଟ କରିଦେଉଛନ୍ତି ଷଣ୍ଢ। ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପାଖରେ ଗୁହାରି କଲେ ବି ଲାଭ ମିଳିଲାନି। ବାଧ୍ୟ ହୋଇ ଜନଶୁଣାଣି ବେଳେ ଏଭଳି ଅଭିନବ ଉପାୟରେ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ରାପଡ଼ା ଏସ୍ପି ନୀତିନ ଶେଖର ରାଜନଗର ବ୍ଲକ ପରିସରରେ ପହଞ୍ଚିଥିଲେ। 2 ପ୍ଲାଟୁନ୍ ଫୋର୍ସ ବି ମଗାଇଲେ। ବହୁ ସମୟ ଧରି ନାକେଦମ ହେବା ପରେ ଜିଲ୍ଲାପାଳ ସମର୍ଥ ବର୍ମା ଓ ଏସ୍ପି ନୀତି ଶେଖର ବିକ୍ଷୋଭକାରୀଙ୍କୁ ବୁଝାସୁଝା କରିଥିଲେ। ଏ ଦିଗରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭରୁ ଓହରିଥିଲେ ଆନ୍ଦୋଳନକାରୀ।
ଆମେ ଷଣ୍ଢ ଆଣିକି ଆମେ ତହସିଲ ଭିତରେ ଆଜି ଗ୍ରିଭାନ୍ସ ଅଛି କଲେକ୍ଟରଙ୍କ ଆଗରେ, ଆମେ ତହସିଲ ଭିତରେ ଆମେ ଷଣ୍ଢ ପୁରେଇକି ଅନଶନ କରିକି ଆମେ ବସିଛୁ। ଆମ କଥା ଯଦି ନ ଶୁଣିବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଏଇଟା ଡେଫିନେଟଲି ବହୁତ ଅନଫର୍ଚୁନେଟ୍ ଜିନିଷ ଅଛି और ମୁଁ ଏସ୍ପି ସାଙ୍ଗରେ ବି କଥା ହେଉଛି और ବିଡିଓ ତହସିଲଦାର ମାନେ ବି ଇନଭଲ୍ଭ ଅଛନ୍ତି और ଆମେ ନେଗୋସିଏସନ କରିକି ମିଟିଂ କରିକି ଦୁଇ ପକ୍ଷ ମଝିରେ କିଛି ନା କିଛି ସମାଧାନ ବାହାର କରିବୁ।
ତେବେ 2 ଦିନ ଭିତରେ ଷଣ୍ଢ ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅଧ୍ୟକ୍ଷ ବାଳକୃଷ୍ଣ ଶବରଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଅଭିଯୋଗରେ ବିକ୍ଷୋଭ। ଶତାଧିକ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଖଡ଼ିଆଳ ଥାନା ଆଗରେ ବିକ୍ଷୋଭ କରିଥିଲେ। 4 ଜଣ ସମିତି ସଭ୍ୟ ବ୍ଲକ ଅଧ୍ୟକ୍ଷଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘ ତରଫରୁ ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଓ କଳାହାଣ୍ଡି ଜିଲ୍ଲାରୁ ଶତାଧିକ ଆଦିବାସୀ ଖଡ଼ିଆଳ ଥାନା ଘେରାଉ କରିଥିଲେ। ଏସ୍ପିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ଡିପିଓ।
ଯେ ଅଣ ଆଦିବାସୀମାନେ ତାଙ୍କୁ ବିଭିନ୍ନ ପ୍ରକାର ଗାଲି ଗୁଲାଜ ଦେଇଥିଲେ, ତାଙ୍କୁ ନେଇକରି ଆଧାର କରିକିରି ମାନ୍ୟବର ଅଧ୍ୟକ୍ଷ କେସ୍ କରିଥିଲେ ଗତ 30 ତାରିଖ ଦିନ। କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ କୌଣସି ପ୍ରକାର ଷ୍ଟେପ୍ ନେଇନାହିଁ। ସେଥିପାଇଁ ଆଜି ଜିଲ୍ଲା ବ୍ୟାପୀ ଆମେ ଜିଲ୍ଲାବାସୀ ଏକ ହେଇକରି ଆମେ ଡିମାଣ୍ଡ ରଖିଛୁ, ଦାବି ରଖିଛୁ ଯେ ସେଇ 4 ଜଣ ଅଭିଯୁକ୍ତକୁ ତୁରନ୍ତ ଗିରଫଦାର କରିକିରି କୋର୍ଟ ଚାଲାଣ କରିବା ପାଇଁ।
ଅଭିଯୁକ୍ତ 4 ଜଣକୁ ନୀଲାନ୍ଦ୍ରୀ ମେହେର, ପ୍ରେମ ସାଗର ମେହେର, ସନ୍ତୋଷ ମିଶ୍ର ଏବଂ ଗୋବିନ୍ଦ ବିହାରୀ ବାରିକକୁ ଅତି ଶୀଘ୍ର ଗିରଫ କରାଯାଉ, ନହେଲେ ଆମେ ପଶ୍ଚିମ ଓଡ଼ିଶା ସାରା ଆନ୍ଦୋଳନ କରିବା ପାଇଁ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘ ଡାକରା ଦେଇଛେ।
ଆମର ତଦନ୍ତ ଚାଲି ରହୁଛି। ତଦନ୍ତ ସରିବା ପର୍ଯ୍ୟନ୍ତ ଯାହା ଯେଉଁ ହିସାବରେ ସାକ୍ଷ୍ୟ ପ୍ରମାଣ ମିଳିବ, ସେଇ ହିସାବରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଆଗରୁ ଶ୍ରୀମନ୍ଦିରର ଭିତର ଫଟୋ ଭାଇରାଲ ହେଉଥିଲା, କିନ୍ତୁ ଏବେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ସାଧାରଣରେ ଚହଳ ସୃଷ୍ଟି କରିଛି। କାରଣ ଶ୍ରୀମନ୍ଦିର ଭୋଗ ମଣ୍ଡପ ସମ୍ମୁଖ ଭାଗ ଏବଂ ଆନନ୍ଦ ବଜାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଏ ଭିଡିଓକୁ କେହି ସୁଟ୍ କରି ଟିକଟକ୍ରେ ବ୍ୟବହାର କରିଛି, ଯେଉଁଥିରେ ଭଜନ ରହିଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓ କିଏ ଓ କିଭଳି ନେଇଛି ତାହା ସ୍ପଷ୍ଟ ହୋଇନାହିଁ। ଟିକଟକ୍ରେ ଭିଡିଓଟିକୁ ମାମାଲି ମହାପାତ୍ର ନାମକ ଜଣେ ଯୁବତୀ ଭାଇରାଲ କରିଥିବା ଦେଖିବାକୁ ମିଳିଛି। ପ୍ରଶାସନର ଅବହେଳା ଯୋଗୁଁ ଶ୍ରୀମନ୍ଦିର ଭିତର ଫଟୋ ଏବଂ ଭିଡିଓ ବାରମ୍ବାର ଭାଇରାଲ ହେଉଥିବା ଅଭିଯୋଗ କରିଛନ୍ତି ସେବାୟତ। ଏଥିସହ ଜିଲ୍ଲା ଯୁବ ଅଧିବକ୍ତା ସଂଘ ତରଫରୁ ଏନେଇ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଭିଡିଓ ଉତ୍ତୋଳନ ଏବଂ ଭାଇରାଲରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ତଦନ୍ତ ପରିସରକୁ ନିଆଯିବ ବୋଲି ପୁରୀ ଏସ୍ପି ଉମାଶଙ୍କର ମିଶ୍ର ସୂଚନା ଦେଇଛନ୍ତି। ଏଭଳି ଭାଇରାଲ ପ୍ରଶାସନିକ ଅବହେଳା ଏବଂ ଢିଲା ସୁରକ୍ଷା ବ୍ୟବସ୍ଥା ବୋଲି କହିଛନ୍ତି ବୁଦ୍ଧିଜୀବୀ।
ନିଶ୍ଚିତ ଭାବରେ ଏଇ ଜିନିଷଟି ବାରମ୍ବାର ଘଟୁଛି। ତେଣୁକରି ସେଥିପ୍ରତି ବର୍ତ୍ତମାନ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ଦାୟିତ୍ୱ ହେଉଛି କେଉଁଭଳି ଭାବରେ ସେଠିକି ମୋବାଇଲ ଯାଉଛି, ପିଲା ଲୋକମାନେ କେମିତି ସେଭଳି ସେଠି ଠିକ୍ଠାକ୍ କରି ବର୍ତ୍ତମାନ ଛାଡ଼ିଲେଣି। ତ ଏଇ ଜିନିଷଟା ଯେତେ ଯାହା ହେଲେ ବି ବଢ଼ି ବଢ଼ି ଲାଗିଛି। ତେଣୁକରି ବର୍ତ୍ତମାନ ସମୟ ଆସିଛି ସମ୍ପୂର୍ଣ୍ଣ ଭାବରେ ତା ଭିତରକୁ ବୟାନ କରାଯାଉ ମୋବାଇଲ ଏବଂ ଟେକ୍ନିକ୍ ଭାବରେ ସେଗୁଡ଼ା ସବୁ ଯାଞ୍ଚ କରାଯାଉ।
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସିଡିପିଓ ଇନ୍ଦିରା ପ୍ରଧାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲାପାଳଙ୍କୁ ଘେରିଲେ 200ରୁ ଅଧିକ ଅଙ୍ଗନବାଡି କର୍ମୀ। ମାଥିଲି ବ୍ଲକର ବିଭିନ୍ନ ଅଙ୍ଗନବାଡିର କର୍ମୀ ଆଜି ଏକଜୁଟ ହୋଇ ପ୍ରଥମେ ଜିଲ୍ଲାପାଳ ପରେ ଉପଜିଲ୍ଲାପାଳଙ୍କୁ ମିଶି ନିଜ ଅଭିଯୋଗ ଶୁଣାଇଛନ୍ତି। ସେମାନଙ୍କ ଅଭିଯୋଗ, ମାଥିଲି ସିଡିପିଓ ଇନ୍ଦିରା ପ୍ରଧାନ ସେମାନଙ୍କୁ ସବୁ କାର୍ଯ୍ୟରେ ପିସି ମାଗୁଛନ୍ତି। ଖେଳନା ହେଉ ଅବା ରନ୍ଧା ଖାଦ୍ୟ, ପୋଷାକ ବଣ୍ଟନ ସବୁଥିରେ ପିସି ମାଗୁଥିବା ଅଭିଯୋଗ କରିଛନ୍ତି ଅଙ୍ଗନବାଡି କର୍ମୀ। ବହୁ ଅଙ୍ଗନବାଡି କର୍ମୀଙ୍କ ଦରମା ବି ବନ୍ଦ କରିଦେଇଛନ୍ତି ସିଡିପିଓ। ଏନେଇ 50ରୁ ଅଧିକ ଅଙ୍ଗନବାଡି କର୍ମୀ ଅଭିଯୋଗ କରିଥିଲେ। ହେଲେ 7 ଦିନରୁ ଅଧିକ ସମୟ ବିତି ଯାଇଥିଲେ ବି ସିଡିପିଓଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଆଜି ପୁଣି ଜିଲ୍ଲାପାଳଙ୍କୁ ଭେଟିଛନ୍ତି, ଘେରିଛନ୍ତି ଅଙ୍ଗନବାଡି କର୍ମୀ। ଜିଲ୍ଲାପାଳଙ୍କୁ ଘେରିବା ସହ ବିଡିଓଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ଅଙ୍ଗନବାଡି କର୍ମୀଙ୍କ ଅଭିଯୋଗ ଶୁଣିବା ସହ ବନ୍ଦ ଥିବା ଦରମାକୁ ଶୀଘ୍ର ଦେବାକୁ ସିଡିପିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ଏହାସହ 7 ଦିନ ମଧ୍ୟରେ ସିଡିପିଓଙ୍କ ରିପୋର୍ଟ ତଲବ କରିବାକୁ ବି ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଜିଲ୍ଲାପାଳ କହିଛନ୍ତି ଯେ ଯେଉଁମାନଙ୍କ ଦରମା ବନ୍ଦ ହେଇଛି ସେମାନଙ୍କ ତଦନ୍ତ କରି ଦିଆଯିବ, ଆଉ 7 ଦିନ ଭିତରେ ତାର ଫଳାଫଳ ଜଣାଇବା ପାଇଁ କହିଛନ୍ତି। CDPO ମହାଶୟଙ୍କୁ କହିଲେ ଯେ ଯେଉଁମାନଙ୍କର ଅନଲାଇନରେ ଯେଉଁ ଯାଉଛି ତାର 4 ମାସର ରେକର୍ଡ଼ ରେଜିଷ୍ଟର ଆଣନ୍ତୁ, ଦାଖଲ କରନ୍ତୁ, କାହାର କ'ଣ ପାଇଁ ଦରମା ବନ୍ଦ ହେଇଛି ତାହା ଦେଖିକିରି ସେମାନେ ତଦନ୍ତ କରିକି।
କଲେକ୍ଟର ସାର୍ କହିଲେ କେଉଁମାନଙ୍କର ଦରମା ବନ୍ଦ ହେଇଛି, କ'ଣ ପାଇଁ ହେଇଛି, ତାର ତଦନ୍ତ ଫଳାଫଳ 7 ଦିନ ଭିତରେ ମ୍ୟାଡ଼ାମଙ୍କର କ'ଣ ଫଳାଫଳ ହେବ ସେଇଟା ଗଭର୍ଣ୍ଣମେଣ୍ଟ ତାର ଜାରି କରିବେ। ଆମେ ସୁପରଭାଇଜର ମାନଙ୍କର ଯାହା କରିବା କଥା କରିବୁ, CDPOଙ୍କ କଥା ଗଭର୍ଣ୍ଣମେଣ୍ଟ ବୁଝିବେ ବୋଲି କହିଛନ୍ତି 7 ଦିନ ଭିତରେ।
ଭଦ୍ରକରେ ଆରମ୍ଭ ହୋଇଛି ପ୍ରସିଦ୍ଧ କାଳୀପୂଜା। ମା ଭଦ୍ରକାଳୀ 7 ଦିନ ଧରି ବିଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଆଜି ଦ୍ୱିତୀୟ ଦିନରେ ମହାକାଳୀ ବେଶରେ ମା ଦର୍ଶନ ଦେଇଛନ୍ତି। ସେପଟେ ଚରମ୍ପାରେ 11ଟି ମଣ୍ଡପରେ ମାଙ୍କୁ କରାଯାଉଛି ପୂଜାର୍ଚ୍ଚନା।
ଉତ୍ସବ ମୁଖର ଭଦ୍ରକ। ସାର୍ବଜନୀନ କାଳୀପୂଜା ପାଇଁ ସବୁଆଡ଼େ ଉତ୍ସାହର ମାହୋଲ। ଚରମ୍ପାରେ କାଳୀପୂଜା ମହୋତ୍ସବ ଦେଖିବାକୁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ମା ଭଦ୍ରକାଳୀ 7 ଦିନରେ 7ଟି ବେଶରେ ଦର୍ଶନ ଦେଉଥିବା ବେଳେ ଦ୍ୱିତୀୟ ଦିନରେ ଧାରଣ କରିଛନ୍ତି ମହାକାଳୀ ବେଶ। ଶତ୍ରୁ ସଂହାର ପାଇଁ ଏହି ଉଗ୍ର ବେଶ ଧାରଣ କରିଥାନ୍ତି ମା।
ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଆଜି ଦ୍ୱିତୀୟ ଦିବସ। କାଲି ବେଦମାତା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ, ଆଜି ଦ୍ୱିତୀୟ ଦିବସରେ ମହାକାଳୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। କାଲି ରାତ୍ରିରୁ ମାଙ୍କର ଅମାବାସ୍ୟା ପୂଜା ଚାଲିଥିଲା। ସକାଳ 9 ଘଟିକା ସମୟରେ ମାଙ୍କର ପହଡ଼ ଖୋଲିଲା। ଆଜି ମାଙ୍କର ବେଶ ଓ ସଜାସଜ୍ଜା ନିଆରା। ଏ ବର୍ଷକର ଥରିଏ ମା ଭଦ୍ରକାଳୀ ମହାକାଳୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି।
ମହାକାଳୀଙ୍କୁ ଦର୍ଶନ କରି ଭଲ ଲାଗୁଛି। ଆଉ ମୁଁ ବହୁତ ଦିନ ପରେ ଆସି ଭଦ୍ରକ ଏଇ କାଳୀ ଦେଖିବା ପାଇଁ, ଆଉ ବହୁତ ଭଲ ହେଇଛନ୍ତି ଆଜି ଦେଖାଯାଉଛନ୍ତି ମା, ଅତି ସୁନ୍ଦର ଦେଖାଯାଉଛନ୍ତି।
ଭଦ୍ରକାଳୀଙ୍କ ପକ୍ଷରୁ ଆଜ୍ଞାମାଳା ଆଣିବା ପରେ ଚରମ୍ପାରେ ଆରମ୍ଭ ହୁଏ ସାର୍ବଜନୀନ କାଳୀପୂଜା। ଏଥର 11ଟି ମଣ୍ଡପରେ ମା ପୂଜା ପାଉଛନ୍ତି। ରବିବାର ମଧ୍ୟରାତ୍ରିରେ ପ୍ରଥମ କଳସ ଯାତ୍ରା ପରେ ମାଙ୍କୁ ଆବାହନ କରାଯାଇଥିଲା। ଷୋଡ଼ଶ ଉପଚାର ପୂଜା ସହ ଚଣ୍ଡୀ ପାଠରେ ପରିବେଶ ପ୍ରକମ୍ପିତ ହୋଇଥିଲା। ସେହିପରି ସବୁ ପୂଜା ମଣ୍ଡପ ଗୁଡ଼ିକରେ ସୁନ୍ଦର ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳା ସଜାଯାଇଛି। ମଣ୍ଡପରେ ମାଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କରୁଥିବା ସହ ଆଜିଠାରୁ ଆରମ୍ଭ ହେଉଥିବା ମେଳାର ମଧ୍ୟ ମଜା ନେଉଛନ୍ତି।
ଭାରତ ପ୍ରସିଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ ଏ କାଳୀପୂଜାକୁ, କାରଣ ଏଠି ସବୁ ପ୍ରକାରର ଆମୋଦ ପ୍ରମୋଦ ଠାରୁ ଆରମ୍ଭ କରି ବିପଣନ କାର୍ଯ୍ୟ ତଥା ଆଉ ଗୋଟେ ଭକ୍ତି ଭାବ, ଆଧ୍ୟାତ୍ମିକ ଭାବର ଇଏ ହେଉଛି ଦିବସ। ଦୀର୍ଘ 10 ଦିନ ଧରି ଗୋଟେ ଆଧ୍ୟାତ୍ମିକ ଭାବ ସୃଷ୍ଟି ହେବ, ତା ସହିତ ଆନନ୍ଦ ଉଲ୍ଲାସ ମଧ୍ୟ ଏ ଅଞ୍ଚଳରେ ରହିବ। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ।
ମାଆଙ୍କୁ କ'ଣ ମାଗିବା, ସେ ତ ସର୍ବଂ ଦେହି, କିଛି ନ ମାଗିଲେ ବି ସେ ଯେତେବେଳେ ତା ଛୁଆମାନଙ୍କୁ ସବୁ କିଛି ଦେବ ନା। ସେ ଯେତେବେଳେ ମା କ'ଣ ପିଲାର ଅଭାବ ତାକୁ କ'ଣ ଜଣା ନାହିଁ? ସେ ସବୁ ଆପେ ଆପେ ସେ ସବୁ କଥା ସମସ୍ତଙ୍କ କଥା ବୁଝିଥାନ୍ତି।
ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ପୂଜା ମଣ୍ଡପରେ ଚାଲିବ ମାଙ୍କ ଦର୍ଶନ। ସେହିପରି ଭଦ୍ରକାଳୀ ପୀଠରେ 7 ଦିନ ଧରି ଯଜ୍ଞ ଓ ସଂକୀର୍ତ୍ତନ ସହ ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି। ଭଦ୍ରକରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କାଳୀପୂଜା ପାଇଁ ଉତ୍ସବ ମୁଖର ରାଉରକେଲାର ବିଭିନ୍ନ ପୂଜା ପେଣ୍ଡାଲ। ରେଲନଗରୀ ବନ୍ଧମୁଣ୍ଡା ଡୁମେରତା ପାହାଡ଼ବାସିନୀଙ୍କ ମନ୍ଦିରରେ ବଙ୍ଗୀୟ ରୀତିନୀତିରେ ଚାଲିଛି କାଳୀଙ୍କ ଉପାସନା। ବର୍ଷବ୍ୟାପୀ ଏହି ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହୁଥିଲେ ବି କାଳୀପୂଜା ସମୟରେ ଲାଗେ ପ୍ରବଳ ଗହଳି।
ରାଉରକେଲା ବନ୍ଧମୁଣ୍ଡା ଡୁମେରତାରେ ଥିବା 7ଟି ପାହାଡ଼ରୁ ପ୍ରଥମଟିରେ ଅଛି ମା କାଳୀଙ୍କର ଭବ୍ୟ ମନ୍ଦିର। କାହିଁ କେଉଁ କାଳରୁ ଏଠାରେ ବଙ୍ଗୀୟ ରୀତିନୀତିରେ ପୂଜା ପାଉଛନ୍ତି ମା କାଳୀ। ଏବେ କାଳୀପୂଜା ପାଇଁ ପୀଠରେ ଲାଗିଛି ଭିଡ଼। ନିଷ୍ଠାର ସହ ମାନସିକ ରଖି ପାଳନ କଲେ ମା ପ୍ରସନ୍ନ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଏଠାକୁ ଛୁଟି ଆସନ୍ତି ସ୍ଥାନୀୟ ଓ ପଡ଼ୋଶୀ ରାଜ୍ୟର ଶ୍ରଦ୍ଧାଳୁ।
ଯେଉଁ ପାହାଡ଼ ଉପରେ ରହିଛି ଗୋଟେ କାଳୀ ମନ୍ଦିର, ଏଇଟା ମାନେ ବହୁତ ଫେମସ୍ ମନ୍ଦିର। ଆଉ ଏଇଠି ମାନେ ଆମ ଏଇ ଏରିଆରେ ନାହିଁ, ବିଭିନ୍ନ ଜାଗାରୁ ବି ଏଇଠି ଆସୁଛନ୍ତି ଭକ୍ତ ଗୁଡ଼ା। ସମସ୍ତେ ଆସିକି ଏଇଠି ବହୁତ ମାନ୍ୟତା ଅଛି। ଯାହା ବି ଆପଣ ଏଇଠି ମାଗିବେ, ସେଇ ବର୍ଷ ଧର ସେଇଟା ସବୁ ଆପଣ ପାଇବେ।
मंदिर का खासियत ये है कि यहाँ की मान्यता बहुत है। ये आम जैसे और मंदिर है उससे थोड़ा हटकर है, अलग है। लोगों की आस्था बहुत है इस मंदिर में और लोग बहुत दूर दूर से यहाँ आते हैं पूजा कराने के लिए।
ରବିବାର ମଧ୍ୟରାତ୍ରିରେ ମାଙ୍କ ପୂଜାର୍ଚ୍ଚନା ପରେ ମାନସିକ ବଳି ଦେଇଛନ୍ତି ଅନେକ ଶ୍ରଦ୍ଧାଳୁ। ତେଣୁ ମଧ୍ୟରାତ୍ରିରୁ ହିଁ ବନ୍ଧମୁଣ୍ଡା ଡୁମେରତା ପୀଠକୁ ଆସିଥାନ୍ତି ଶ୍ରଦ୍ଧାଳୁ ଓ ମାନସିକଧାରୀ।
ये जो देवी है, काली देवी है, वो उनके ऊपर हमारी बहुत आस्था है, क्योंकि हमने सुना है कि जो भी सच्चे दिल से जो मन्नत की जाती है यहाँ पे पूरी हो जाती है। जब भी आए हैं भीड़ रहता ही है, क्योंकि सबका आस्था है सर यहाँ पे।
ଏଠାରେ ପର୍ଯ୍ୟଟକ ଓ ଭକ୍ତମାନଙ୍କ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସାମୟିକ ରହଣି, ଶୌଚାଳୟ ଓ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଏହାସହ ମାଙ୍କ ସ୍ୱତନ୍ତ୍ର ପ୍ରସାଦ ଖାଇ ଶ୍ରଦ୍ଧାଳୁ ଆନନ୍ଦରେ ଘରକୁ ଫେରୁଛନ୍ତି। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ସମୟ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।